ଚଳିତ ନିର୍ବାଚନରେ ଶାସକ ଦଳ ସରକାରୀ କଳକୁ ବ୍ୟବହାର କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ତଥା ହିଞ୍ଜିଳି ବିଧାୟକ ପ୍ରାର୍ଥୀ। ଏମିତିକି ବିଜେଡି ତାଙ୍କ ବିରୋଧରେ ଚାରିଟି ଅପରାଧିକ ମାମଲା ରୁଜୁ କରିବାକୁ ମଧ୍ୟ ପଛାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ତେବେ ଏଥର ନିର୍ବାଚନରେ ତାଙ୍କୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ସ୍ନେହ ଓ ସମ୍ମାନ ଆଗରେ ସେ ଋଣୀ ବୋଲି କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ହୋଇଥିବା ରାଜନୈତିକ ହିଂସା ଓ ସୋରଡ଼ା ରେଣ୍ଟି ବୁଥରେ ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍ ଭଙ୍ଗାଯିବା ଘଟଣାରେ ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ସହ ଦଳ ରହିଛି ବୋଲି ସେ କହିଛନ୍ତି। ଏଥିସହିତ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୀତାମ୍ବର ଆଚାର୍ଯ୍ୟ।
ମୋତେ ଲୋକେ ଭଲ ପାଇବା ଦେଲେ, ଶ୍ରଦ୍ଧା କଲେ। କାହା ଘରେ ଶାଗ ପଖାଳ ତ କାହା ଘରେ ମାଛ ତରକାରୀ, ଡାକି ହୁକି ଖାଇବାକୁ ଦେଇ ମୋତେ ନିର୍ବାଚନ ପ୍ରଚାର କରାଇଲେ। ନୀଳମଣି ବିଷୋୟୀଙ୍କ ନାଁରେ ମିଥ୍ୟା ମକଦ୍ଦମା କରାଯାଇଛି। ସେଠି ବୁଥ୍ ରିଗିଂ କରୁଥିଲେ ବିଜେଡ଼ି ଗୁଣ୍ଡା।